ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ ଟାକିଛନ୍ କାଶୀ ବିଶ୍ୱନାଥ ଫିଲ୍ମକେ ନେଇକିରି, ଆଉ ଆଜି ସୁଟିଂ ସେଟ୍ରେ ଆସିକିରି ପହଞ୍ଚିଛେ। ଆଉ ଜଣେ ନୂଆ ଆକ୍ଟର ସାଙ୍ଗେ ଆପଣଙ୍କର ସାଙ୍ଗେ ଆଜି ଭେଟ କରାମି, କିଛି ନୂଆ କଥା ଜାଣମା କାଶୀ ବିଶ୍ୱନାଥ ଫିଲ୍ମକେ ନେଇକିରି। ସାର୍, ସ୍ୱାଗତ କରମି ଆର୍ଟ ମିଡ଼ିଆକେ।
ନମସ୍କାର, କୁହନ୍ତୁ।
ଆଉ କେନ୍ତା ଅଛନ୍ ସାର୍?
ବଢ଼ିଆ, ବହୁତ ବଢ଼ିଆ ଅଛେ।
ତ ଆପଣଙ୍କର ପରିଚୟଟା ଦେବେ ଭିଉଅର୍ସମାନଙ୍କୁ।
ମୋର୍ ନାଁ ହଉଛେ ସନ୍ତୋଷ ରାଇଗୁରୁ, ଘର ହଉଛେ ଧନୁପାଲି, ସମ୍ବଲପୁର।
ତ ଆପଣ ଆସୁଛନ୍ କାଶୀ ବିଶ୍ୱନାଥ ଫିଲ୍ମରେ।
ହଁ।
ଇ ସୁଯୋଗଟା ଆପଣ କେନ୍ତା ପାଇଲେ?
ମୁଇଁ ଏ ସୁଯୋଗଟା ହଠାତ୍ ପାଇଛେଁ, ମାନେ ହଠାତ୍ ପାଇଛେଁ। ଧନ୍ୟବାଦ ଭକ୍ତ ବାବୁକେ। ସେ ମୋତେ ଆସିକି କହିଲେ ଯେ ଦାଦା, ତୁମେ ଗୋଟେ ରୋଲ୍ଟେ କରବ ବୋଲିକରି। ଆଉ ମୋତେ ମାନେ ବିଶ୍ୱାସ ବି ନାଇଁ ଲାଗ୍ଲା ଯେ ମୁଇଁ ଏତେ ବଡ଼ ଗୋଟେ ପ୍ରୋଜେକ୍ଟରେ ମୁଇଁ ରୋଲ୍ କର୍ମି ବୋଲିକରି। ଆଉ ହଠାତ୍ ଯେତେବେଲେ ମୋତେ ସକାଳୁ ଆଜି ଫୋନ୍ ଆସିଲା ଯେ ଆସ ଦା, ତୁମ ରୋଲ୍ ଅଛି ବୋଲିକରି, ମୁଇଁ ବହୁତ ଖୁସି, ବହୁତ ଖୁସି ହେଲି।
ତାପରେ ଆମର ଷ୍ଟାର କାଷ୍ଟ ଅଛନ୍ ଉମାକାନ୍ତ ବାରିକ, ତାଙ୍କର ସାଙ୍ଗେ କାମ କରବାର ମଜା କେନ୍ତା?
ମୁଇଁ ବହୁତ ଦିନ ସମ୍ପର୍କ ଅଛି ମୋର, ମୋତେ ତା ଗୋଟେ ଫ୍ୟାନ୍, ସେ ଦାଦା ଦାଦା ବୋଲିକରି, ଯେହେତୁ ଆମେ ଦୁଇ ଜଣ ଗୋଟେ ଲାଇନ୍ର, ସେ ଗୀତ ଗାଏସନ୍, ମୁଇଁ ନାଟକ ବହୁତ ଗୁଡ଼ିଏ ନାଟକ କର୍ସି ସବୁବେଳେ ନା, ମୁଇଁ ନାଟକରେ କର୍ସି। ତ ତାଙ୍କ ସାଙ୍ଗେ ମୋର ବହୁତ ସମ୍ପର୍କ। ଆଉ ସେ ଆମର ବହୁତ ଥର ଘରକେ ବି ଯାଇଛନ୍। ବହୁତ ବଢ଼ିଆ ଲାଗ୍ସି, ବଢ଼ିଆ ଭଲ ଲାଗ୍ସି ତାଙ୍କ ସାଙ୍ଗେ କଥାବାର୍ତ୍ତା ଲାଗ୍ବା। ଆଉ ତାଙ୍କ ସାଙ୍ଗେ ମୁଇଁ ଯେତେବେଳେ କରୁଛେଁ, ନିତାନ୍ତ ଭାବରେ ଗୋଟେ ଦଦା ଭାଇର ଗୋଟେ ସମ୍ପର୍କରେ ତ ପାରିବାରିକ ବାଗି ଲାଗ୍ବା ହିଁ ଲାଗ୍ବା ଆଉ।
କାଶୀ ବିଶ୍ୱନାଥ ଯେନ୍ତାକି ଥିଏଟର ଲାଗି ଆସୁଛି, ତ ଆପଣ ବି ଆସୁଛନ୍ ଥିଏଟରରେ।
ହଁ। ହଁ।
ଏଇଟା କେତେ ସ୍ପେଶାଲ ମାଇନେ ରହୁଛି ଆପଣଙ୍କର ଲାଗି?
ସୁନିଶ୍ଚିତ, ସୁନିଶ୍ଚିତ। ମାନେ ଦୀର୍ଘ 30-35 ବରଷ ହେଲାନ ମୁଇଁ ଡ୍ରାମା କରୁଛେଁ, 7-8 କ୍ଲାସ୍ ପଢ଼ିଲା ବେଲୁ। କିନ୍ତୁ ହଠାତ୍ ଗୋଟେ ଇ ବୟସରେ ଗୋଟେ ଏତେ ବଡ଼ ସୁଯୋଗଟେ ମୋତେ ମିଳିଛେ, ଗୋଟେ ଆଚମ୍ବିତ କଥା। ପ୍ରକୃତି କହେସନ୍ ନାଇଁ କାଁ, ସେ ପାଚଲା ଯାଇକରି ବେଲ୍ ମିଠା ଲାଗ୍ସି ବୋଲିକରି। ମୁଇଁ ହେନ୍ତା ବୋଧେ 30 ବରଷ ଯେନ୍ ସମ୍ପର୍କ ଏସବୁ କରୁଥିଲି, ଏଇଟା ବୋଧେ ଆଜ୍ ମୁଇଁ ପାଚଲା ବାଗିର୍ ମୋତେ ଲାଗୁଛି। ଆଉ ମୋତେ ଆଜି ଲାଗୁଛି ଯେ ମୁଇଁ ଗୋଟେ ପୁରାପୁରି ହେଲି ବାଗିର୍ ଲାଗୁଛି ମୋତେ, ଇ ଲାଇନ୍ରେ ଗୋଟେ ପୁରା ହେଲା ବାଗିର୍ ମୋତେ ଲାଗୁଛି।
ତ ଆଜି ସୁଟିଂ ସେଟ୍ର ମାହୋଲକେ ନେଇକିରି ଆପଣ କାଣା କହିବେ?
ବହୁତ ବଢ଼ିଆ ଲାଗୁଛେ, ସମସ୍ତେ ନିଜର ପରିବାର ବାଗି ଲାଗୁଛନ୍। ଯିଏ କିଏ ମୁଇଁ ଆଜ ପହଲା ଆଇଛେଁ, ଆଗରୁ ତ ବହୁତ ଦିନ ହେଲା ସୁଟିଂ ଚଲୁଛେ। ମୁଇଁ ପହଲା ଆସେ କରି ବି ମୋତେ ନାଇଁ ଲାଗ୍ବା ଯେ ମୁଇଁ ଗୋଟେ ଖାଲି ଖାଲି ରହିଲା ବାଗି ନାଇଁ ଲାଗୁଛେ। ସମସ୍ତେ କେତେ ବଢ଼ିଆ ଖୁସିରେ ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଶୁଛୁଁ, ବହୁତ ବଢ଼ିଆ ଖୁସି ଲାଗୁଛି।
ତ ଆପଣ ତ ଜଣେ ଆଡ଼ଭୋକେଟ୍ ହେଇକିରି ଅଛନ୍ ଫିଲ୍ମରେ, ତ ଇ କ୍ୟାରେକ୍ଟରଟା ଆପଣଙ୍କର ଲାଗି କେତେ ଚ୍ୟାଲେଞ୍ଜିଂ ଥିଲା, ପ୍ରିପାରେସନ୍ କେନ୍ତା ଥିଲା?
ହେଟା ନାଇଁ କହି ହୁଏ। କାଁ ହେଲା ଯେ ହଠାତ୍ ଦେଖୁଁ, ଷ୍ଟେଜ୍କେ ଗଲା ପରେ ମୁଇଁ କେତେ ଏଫର୍ଟ ଦେଇପାରୁଛେଁ, କେତେ ମୋର ଯାହା ଅନୁଭୂତି କରିଛେଁ ମୁଇଁ ସେଟା କେତେ ମୁଇଁ ଦେଇପାରୁଛେଁ, ମୁଇଁ ସେଟା ଦେଖ୍ମି।
ତ ଆଜି ଭିଡ଼ିଓ ମାଧ୍ୟମରେ ଭିଉଅର୍ସମାନଙ୍କୁ କାଣା ମେସେଜ ଦେବେ?
ମୁଇଁ ଏତ୍କି କହେମି, ସମସ୍ତେ ଆସୁନ୍, ଦେଖୁନ୍, ସମ୍ବଲପୁରୀ ଭାଷା ସଂସ୍କୃତିକେ ଆଗ୍କେ ବଢ଼ୁନ୍। କାଁ ହେଲା ଯେ ଆମର୍ ଭାଷା ଏତେ ବଢ଼ିଆ ମିଠା ଭାଷା ଯେ କିନି ରୁଷରୁ ନେଇକରି ଇଂଲଣ୍ଡରୁ ନେଇକରି ସବୁଆଡ଼େ ଇଟା ବାଜା ତାଲ ଗୀତ ସମସ୍ତେ ଖାଲି ନାଚି ଉଠ୍ସନ୍। ମୁଇଁ ତ ବାକିଟା ତ ଏତ୍କି ତ ନାଇଁ ଜାନିପାରେ, କିନ୍ତୁ ଇଟା ଯେନ ବି ବାଜିଛେ ଗୋଡ଼ ହାତ ସବୁ ହଲି ହୁଲା ଯାଏସି। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ କହୁଛେଁ, ଆସୁନ୍, ଦେଖୁନ୍, ଆହୁରି ଉତ୍ସାହିତ କରୁନ୍ ଯେ ଏନ୍ତା ନୂଆ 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 ଜିନିଷ ମାନେ, ଏନ୍ତା ମୁଭି ମାନେ ଆପଣମାନେ ଦେଖିପାରିବେ।
ତ ବହୁତ ସାରା ଶୁଭେଚ୍ଛା ଜଣାମି ସାର୍କୁ। ଆଉ ଯେନ୍ମାନେ ବି ଟାକିକରି ଅଛନ୍ କାଶୀ ବିଶ୍ୱନାଥ, ସମସ୍ତେ ସାର୍କୁ ଆଶୀର୍ବାଦ ଦଉନ୍, ଭଲ ପାଇବାର ଦଉନ୍। ତାଙ୍କର ଆକ୍ଟିଂ ଜବରଦସ୍ତ ଆଜି ଆମେ ଦେଖିଛୁ ସୁଟିଂ ସେଟ୍ରେ, ସମସ୍ତେ ତାଙ୍କର ଆକ୍ଟିଂର ପ୍ରଶଂସା ବି କରୁଥିଲେ। ତ ସମସ୍ତେ ଯୋଡ଼ି ହେଇକି ରହୁନ୍, କାଶୀ ବିଶ୍ୱନାଥ ଦେଖମା ଥିଏଟରରେ। ଆମର ସମସ୍ତଙ୍କର ଫେଭରେଟ୍ ଉମାକାନ୍ତ ବାରିକ ଆଉ ଭକ୍ତ ପ୍ରସାଦ ବାରିକ ନେଇକିରି ଆସୁଛନ୍ ବହୁତ ଜଲ୍ଦି ଗୋଟେ ଧମାକାଦାର ମୁଭି କାଶୀ ବିଶ୍ୱନାଥ। ଷ୍ଟେଡ଼ିୟମ୍।